ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Suja star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା 56 ଭୋଗର ଆଉ ଗୋଟିଏ ଭୋଗ, ହଂସ କେଳି। ଏହାର ପ୍ରସ୍ତୁତ ପ୍ରଣାଳୀ ଚାଲନ୍ତୁ ଦେଖିବା। ପ୍ରଥମେ ବିରି ନେବା। ମୁଁ ବିରିକୁ ଆଗରୁ ବତୁରେଇକିରି ରଖିଦେଇଛି। ଆପଣମାନେ ଚାହିଁଲେ ରାତିରେ ବତୁରେଇ ପାରିବେ କିମ୍ବା 5-6 ଘଣ୍ଟା ଆଗରୁ ବତୁରେଇକି ରଖିବେ। ଦେଖନ୍ତୁ, ମୁଁ ଏପରି ବତୁରେଇ ଦେଇଛି। ଆକୁ ଭଲସେ ଧୋଇକିରି, ଦେଖନ୍ତୁ, ଏପରି ଭଲସେ ଧୋଇଦେବା। ଧୋଇକିରି ଆମେ ପାଣିକୁ ବାହାର କରିଦେଇ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଆମେ ପାଣି ନ ଦେଇକିରି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏପରି ସବୁ ଜାଗା ଯେତିକି ରହିବ ତା ଅନୁସାରେ ପକାଇ ଆକୁ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି, ପୁରା ଚିକଣ କରିଦେଇଛି ଏପରି। ଏ ଆମର ବିରି ବଟା ହେଇଗଲା ଆମର। ଚାଲନ୍ତୁ ଗୋଟେ ଜାଗାକୁ ବାହାର କରିଦେବା। ଆମେ ଯେଉଁ ବିରି ଯେଉଁ ବାଟିଥିଲେ, ସେଇଟା ଅନ୍ୟ ଜାଗାକୁ ବାହାର କରିଦେବା। ଏପରି ପୁରା ଚିକଣ ହିଁ କରିବା, ପୁରା କାଠୁଆ ହିଁ କରିବା, ପାଣିଆ କରିବା ନାହିଁ, ପତଳା କରିବା ନାହିଁ। ଏପରି ପୁରା ବାଟିଦେବା। ଦେଖନ୍ତୁ, ମୁଁ ଏପରି ବାଟି ଦେଇଛି। ସେଥିରେ ତାକୁ ଆମେ ପ୍ରଥମେ ଫେଣ୍ଟିବା ଭଲସେ। ଏପରି ଫେଣ୍ଟିବା, ଏପରି 4-5 ମିନିଟ୍ ଏପରି ଫେଣ୍ଟିବା। ପୁରା ଗୋଟେ ସାଇଡ଼୍ରେ ହିଁ ଫେଣ୍ଟିବା। ଏପରି ଦେଖନ୍ତୁ, ଏପରି ମୁଁ ଫେଣ୍ଟୁଛି। ଇଏ ଆମର ଏବେ ଫେଣ୍ଟା ହେଇଗଲାଣି। ସେଥିରେ ଆମେ ପକାଇବା ଗୋଲମରିଚ। ଗୋଲମରିଚ ଚାରି ପାଞ୍ଚଟିକୁ ଛେଚିକିରି ଏପରି ପକାଉଛି। ସେଥିରେ ଆମେ ଅଦା ଟିକେ ପକାଇବା। ସେଥିରେ ଆମେ ନଡ଼ିଆକୁ କୋରିକି ରଖିଥିଲେ, ନଡ଼ିଆ ପକାଇବା। ସେଥିରେ ଆମେ ହେଙ୍ଗୁ ଟିକେ ପକାଇବା। ଅଳ୍ପ ଟିକେ ପାଣି ଦେଇକିରି ହେଙ୍ଗୁ ଟିକେ ପକାଇ ଆଉ ଭଲସେ ମିକ୍ସ କରି ପକାଇଦେବା। ସେଥିରେ ପକାଇଦେବା ହେଙ୍ଗୁକୁ ମଧ୍ୟ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଇଏ ଆମର ଚାଉଳ ଚୁନା 2 ଚାମଚ ପକାଇବା। ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା ସ୍କିପ୍ ହେଇଗଲେ ଟେଷ୍ଟ ଆସିବ ନାହିଁ ମଧ୍ୟ। ଦେଖନ୍ତୁ, ଏହିପରି ମିକ୍ସ କରିବା, ମିକ୍ସ କରିବା ଭଲସେ। ଆକୁ ମଧ୍ୟ 4-5 ମିନିଟ୍ ଯଦି ମିକ୍ସ କରିବେ, ଭଲ ହେବ, ସେ ଫୁଲିବ ମଧ୍ୟ। ଦେଖନ୍ତୁ, ମୁଁ ଚାମଚ ବାହାର କରିଦେଇକି ହାତରେ ମୁଁ ଏପରି ମିକ୍ସ କରୁଛି। ଆକୁ ଯେତେ ଫେଣ୍ଟିବେ, ସେତେ ଇଏ ଆମକୁ ଫୁଲିବ ବିରି ମଧ୍ୟ। ଦେଖନ୍ତୁ, ଏପରି ଫେଣ୍ଟିବା। ଆକୁ ଏପରି ଫେଣ୍ଟି ସାରିଲା ପରେ ଚାଲନ୍ତୁ ଆମେ, ମୁଁ କରେଇ ବସେଇ ଦେଇଛି ମଧ୍ୟ। ଦେଖନ୍ତୁ, କରେଇ ବସେଇ ମୁଁ ଘିଅ ମଧ୍ୟ ଗରମ କରିଦେଇଛି। ଚାଲନ୍ତୁ ଆମେ ଏବେ ପକାଇବା। ଦେଖନ୍ତୁ, ଆମର ଏହିପରି ହେଇଛି। ଚାଲନ୍ତୁ, ଘିଅ ମଧ୍ୟ ଆମର ଗରମ ହେଇଗଲାଣି, ସେଥିରେ ଆମେ ପକାଇବା। ମୁଁ ଘିଅକୁ ଆଗରୁ ଗରମ କରିଦେଇଥିଲି। ଦେଖନ୍ତୁ, ଏହିପରି ଟିକେ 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 ପକାଇବା। ବଡ଼ା ଯେପରି ପକାଉଛନ୍ତି, ସେପରି ପକାଇବା। ଦେଖନ୍ତୁ, ଏପରି ଯେତିକି ରହିବ ତା ଅନୁସାରେ ପକାଇବା କରେଇରେ। ଏପରି ଛୋଟ ଛୋଟ କରି ପକାଇବା। ଦେଖନ୍ତୁ, ଏପରି ସବୁ ଯାକ ସେମ୍ ସାଇଜ୍ ହିଁ ପକାଇବା। ଇଏ ଆମର ଏବେ ସବୁ ଯାକ ଏବେ ପକା ହେଇଗଲାଣି। ଇଏ ଆମର ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଆକୁ ଓଲଟେଇ ଦେବା ଅନ୍ୟ ସାଇଡ଼୍କୁ। ଏପରି ଗୋଟେ ସାଇଡ଼୍ ଓଲଟେଇ ଦେବା। ଇଏ ଆମର ଦେଖନ୍ତୁ, ଗୋଟେ ସାଇଡ଼୍ ମଧ୍ୟ ଓଲଟେଇ ଦେଲାଣି। ଆକୁ ଦୁଇ ସାଇଡ଼୍ ହେବାକୁ ଛାଡ଼ିଦେବା। ଏହିପରି ସବୁ ଯାକ ଓଲଟେଇବା। ଦେଖନ୍ତୁ, ଏହିପରି ମୁଁ ଧୀରେ ଧୀରେ ଓଲଟେଇ ଦେଉଛି। ଆକୁ ଅନ୍ୟ ସାଇଡ଼୍ ମଧ୍ୟ ସିଝିବାକୁ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଇଏ ଆମର ଏବେ ଦୁଇ ସାଇଡ଼୍ ଓଲଟା ହେଇଗଲାଣି। ଆକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ଆକୁ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଇଏ ଆମର ହେଇଗଲା, ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଆଉ ଚାଲନ୍ତୁ, ସେମ୍ ପ୍ରୋସେସ୍ ଆଉ ଗୋଟେ କରିବା। ଦେଖନ୍ତୁ, ସେହିପରି ହିଁ ଆମେ ଆଉ ଥରେ ସେଟା ବାହାର କରିଦେଇକି ଆମେ ପକାଇବା ଆଉ ଥରେ। ସେମ୍ ଯେତିକି ରହିବ ତା ଅନୁସାରେ ବରା ପକାଇବା। ଇଏ ମଧ୍ୟ ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ମଧ୍ୟ ଓଲଟେଇ ଦେବା ଏପରି। ଦେଖନ୍ତୁ, ଏପରି ଧୀରେ ଧୀରେ କରି ଓଲଟେଇବା, କାହିଁକିନା ଇଏ ବହୁତ ନରମ ରହୁଛି ନା, ତା ଅନୁସାରେ ଆମେ ଏପରି ଧୀରେ ଧୀରେ ପକାଇବା, ଓଲଟେଇବା ଏପରି। ଦେଖନ୍ତୁ, ଇଏ ଆମର ସବୁ ଯାକ ଓଲଟା ହେଇଗଲାଣି ମଧ୍ୟ। ଆକୁ ମଧ୍ୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦୁଇ ସାଇଡ଼୍ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପରି ଆମର ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଏ ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ଆମର ଦୁଇଟା ବ୍ୟାଚ୍ ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଜାଗାରେ ଗୁଡ଼ ନେବା। ଦେଖନ୍ତୁ, ମୁଁ ଛୋଟ ଗିନାରେ ଏପରି ଗୁଡ଼ ନେଇଛି, ତାର ଅଧା ପାଣି ଦେବା। ମୁଁ ଛୋଟ ଗିନାରେ ଗିନାଟି ଗୁଡ଼ ନେଇଥିଲି, ତାର ଅଧା ଆମେ ପାଣି ଦେବା। ଯେଉଁ ଗିନାରେ ଆମେ ଗୁଡ଼ ନେଇଥିଲେ, ସେ ଗିନାରେ ଆମେ ଅଧା ନେବା। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେବା। ଆକୁ ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଗୋଲମରିଚ ପକାଇବା ଆଉ ଅଳେଇଚ ପାଉଡ଼ର ପକାଇବା। ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଗୁଡ଼ ଆକୁ ଆମେ ମେଲ୍ଟ କରିବା ପ୍ରଥମେ। ଏବେ ଆମର ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇଗଲାଣି। ସେଥିରେ ଆମେ ଅଳେଇଚ ପାଉଡ଼ର ଟିକେ ପକାଇବା ଆଉ ଗୋଲମରିଚ ଗୁଣ୍ଡ କରିକିରି ପକାଇବା। ଆକୁ ଭଲସେ ମିକ୍ସ କରିଦେବା। ଇଏ ଦେଖନ୍ତୁ, ଆମର ହେଇଛି ନା ନାହିଁ, ଚାଲନ୍ତୁ ଦେଖିବା ହାତରେ। ଦେଖନ୍ତୁ, ଆମର ଇଏ ଚିପ୍ ଚିପ୍ ଲାଗୁଛି। ଇଏ ଆମର ଏବେ ହେଇଗଲାଣି। ସେଥିରେ ଆମେ ବରା ଯେଉଁ ଛାଣିଥିଲେ ଯେଉଁ ବରା, ସେ ବରାକୁ ଏଥିରେ ପକାଇଦେବା। ଏପରି ଦେବା, ଯେତିକି ରହିବ ତା ଯେତିକି ଦରକାର ସେତିକି କରିବେ। ଦେଖନ୍ତୁ, ଏହିପରି ଆକୁ ମିକ୍ସ କରିଦେବା ଏପରି। ଦେଖନ୍ତୁ, ଏପରି ମିକ୍ସ କରିଦେଉଛି। ଏବେ ଆମର ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ଏପରି 2 ମିନିଟ୍ 51 ସେକେଣ୍ଡ କରିକିରି ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମଧ୍ୟ। ଆକୁ ଏପରି ମିକ୍ସ କରୁଥିବେ ଟିକେ, କାହିଁକିନା ଗରମ ଅଛି ନା, ଗରମ ଆମର ଚିପକି ହେଇଯିବ ଏକା। ଆକୁ ଭଲସେ ଏପରି ମିକ୍ସ କରୁଥିବେ ଟିକେ। ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା। ଆମେ ଭୋଗ ଲଗାଇବା ନା, ଚାଲନ୍ତୁ ଆମେ ପିତ୍ତଳ ପ୍ଲେଟ୍କୁ ବାହାର କରିବା। ଯେଉଁଟାରେ ଆମେ ଭୋଗ କରୁଛନ୍ତି, ସେଇଟାରେ ଆମେ ବାହାର କରିବା। ଦେଖନ୍ତୁ, ଏହିପରି ଆମେ ପ୍ଲେଟ୍କୁ ବାହାର କରିଦେଉଛନ୍ତି। ଏବେ ଆମେ ଏପରି ଆମେ ବାହାର କରିଦେଲେ ପ୍ଲେଟ୍କୁ ମଧ୍ୟ। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ସେଥିରେ ଆମେ ତୁଳସୀ ପତ୍ର ଦେବା। ଆମେ ଜଗନ୍ନାଥଙ୍କ ଭୋଗ କରିବା। ଇଏ ହେଉଛି 56 ଭୋଗର ଗୋଟିଏ ଭୋଗ, ହ°ସ କେଳି ଭୋଗ। ମୁଁ ଦୁଇଟି ଭୋଗ କରିଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ମୁଁ ଏଇ ବକ୍ସରେ ଲିଙ୍କରେ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହିପରି ଆମର ହେଇଛି। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭୋଗ, ଏପରି ଅନ୍ୟ ଅନ୍ୟ ଡ୍ରିଙ୍କ ଏସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ପାଖରେ ଥିବା ଅଲକୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାଙ୍ଗରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।